ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର କାହାଣୀଟି ହେଉଛି ଜଣେ ବାପାକୁ ଲେଖାଯାଇଥିବା ତା ପୁଅର ଶେଷ ଚିଠି ଉପରେ। ତାହେଲେ ଚାଲନ୍ତୁ, କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆମେ ଆମ ପାତ୍ରମାନଙ୍କ ସହିତ ଟିକେ ପରିଚିତ ହୋଇଯିବା।
ଏ ମହାଶୟ ହେଲେ ପ୍ରଫୁଲ୍ଲ ବାବୁ। ଇଏ ବହୁତ ଷ୍ଟ୍ରିକ୍ଟ। ଇଏ ହେଲା ପ୍ରଫୁଲ୍ଲ ବାବୁଙ୍କ ଏକମାତ୍ର ପୁଅ ଡିମ୍ବ। ଆକ୍ଚୁଆଲି ତା ନାଁଟା ହେଲା ଡମ୍ବୁରୁଧର, ହେଲେ ଗାଁ ପିଲାମାନେ ତା ନାଁଟାକୁ ସର୍ଟ କରିକି ଡିମ୍ବ କରିଦେଇଛନ୍ତି। ଆଉ ଏ ଟୋକା ହେଲା ଡିମ୍ବର ସାଙ୍ଗ ଶିମ୍ବ।
କୁଆଡ଼େ ଗଲା ମାତୁଲି, କୁଆଡ଼େ ଗଲା? ଗୋଟେ ଜିନିଷ, ଗୋଟେ ମାର୍ତୁଲି ମିଳୁନି। ଦେଖିଲ, ଯେତେବେଳେ ଯୋଉ ଜିନିଷ ଦରକାର ନଥିବ, ସେ ଜିନିଷ ସବୁବେଳେ ତମକୁ ମିଳିବ, ତମ ପାଖରେ ଥିବ, ମାସକୁ ମାସ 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 ହଉଥିବ ତମ ପାଖରେ। ଆଜି ହେଲେ ଗୋଟେ ମାର୍ତୁଲି ଏଡ଼ିକି ନୁହଁ, ଏଇଟା ଗୋଟେ ମାର୍ତୁଲି ଗୋଟେ ଦରକାର, ମିଳୁନି, ମିଳୁନି। ଆରେ ନାଇଁ, ମୋ ପେଲାକୁ ଜଣାଥିବ। ସେ ମୋଠୁ କାଲି ନେଇଥିଲା, ମୋ ପୁଅ କାଲି ନେଇକି କଣ ଗୋଟେ କାମ କରୁଥିଲା। ତାକୁ ଜଣାଥିବ, ତାକୁ ଡାକିବ। ଡିମ୍ବ ବାବା, ଡିମ୍ବ, ଡିମ୍ବ, ଆରେ ମାର୍ତୁଲି ଦେଖିଛୁ କି ରେ ଡିମ୍ବ? ଏ କଣ କଥା କହୁନି, କୁଆଡେ ଗଲା ଡିମ୍ବ? ଘରେ ନାହିଁ ନା କଣ? ଏ ଘରେ ଥିବା କଥା। ନାଇଁ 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 ନାଇଁ, ମାର୍ତୁଲି ଛାଡ଼, ଆଗ ଯାଇକି ମୋ ପେରାକୁ ଖୋଜ, ନହେଲେ ସିଏ ଯେମିତି ପେରା ଆର ଗାଁର ନାତୁଆ ତାର ପୁଅ ସାଙ୍ଗରେ ଯାଇକି ଗେସରେ ମେସରେ ବେସରେ ବେସରେ ହଉଥିବ। ନାଇଁ ନାଇଁ, ଆଗ ଯାଇକି ତାକୁ ଖୋଜ। କୁଆଡେ ଗଲା ଡିମ୍ବ? ବାह, ଏ ଆଖି କଣ ନ ଦେଖିଲା କିରେ? ମୋ ପେଲା, ମୋ ପୁଅ ତା ବେଡକୁ ବାନର ଭଳିଆ ଆବୁରା ଜାବୁରା ନ କରିକି ପୁରା ସାଇଜ କରିଛି। ବାह, ସେ ଗାଳ କୁଆଡେ? ଡିମ୍ବ, ଡିମ୍ବ, ଆରେ ତେରି କରେ, ଦେଖିଲ, ସବୁ ସାଇଜ କଲା, ତାକେ ସେମିତି ପକେଇ ଚିଠି କଣ ବେ? ମୋ ପୁଅ ଲେଖିଛି ବୋଧେ, ଫାଦର ଲେଖିଛି, ମାଇ ଲଭିଂ ଫାଦର, ମାନେ ମୋ ପ୍ରିୟ ବାପା।
ଏ ଚିଠିଟାକୁ ମୁଁ ମୋ ମନରେ ବହୁତ ବଡ଼ ପଥର ରଖିକି ଲେଖିଛି। ବାପା, ମୁଁ ଏବେ ମୋ ନୂଆ ଗାର୍ଲଫ୍ରେଣ୍ଡ ସହିତ ଅଛି। ମୁଁ ଜାଣିଛି ତମେ ଖବର ଶୁଣିଲେ ରାଗିବ, କିନ୍ତୁ ରାଗନି ବାପା, ପ୍ଲିଜ ରାଗନି ବାପା। ମୁଁ ଜାଣିଛି ତମେ ତମ ବୋହୂକୁ ଆକ୍ସେପ୍ଟ କରିବନି, କାହିଁକି ନା ସିଏ ହଉଛି ମଡର୍ନ ଜମାନାର ଝିଅ। ସେ ତା ଦେହ ସାରା
ଟଟୁ ଟାଟୁ।
ଟଟୁ, ଟଟୁ ନୁହଁ, ଟଟୁ ନୁହଁ ବାପା, ସେଟା ହେଲା ଟାଟୁ, ଏଇ ଯୋଉ ରଙ୍ଗ ବେରଙ୍ଗ କରନ୍ତିନି।
ଆଚ୍ଛା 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 ଆଚ୍ଛା, ଟାଟୁ।
ଟାଟୁ, ଟାଟୁ କରିଛି ଆଉ ପିୟର୍ସିଂ ମଧ୍ୟ କରିଛି। ପିୟର୍ସିଂ, ପିୟର୍ସିଂ ହେଲା ବା ଏଇଟା, ଏ ଯୋଉ କଣା କରିକି ଗହଣା ଲଗାନ୍ତିନି, ତାକୁ କହନ୍ତି ପିୟର୍ସିଂ। ପିୟର୍ସିଂ ବି କରିଛି।
କାଣ କରିକି ଗାଣା ଲାଗନ୍ତି? କାଣ କାନରେ କାଣ କରିକି କାନ ପୁଲ, ନାକରେ କାଣ କରିକି ନାକ ପୁଲ, ଆଉ କୋଉଠି କାଣ କରିଛି ସିଏ?
ଆଉ ବାପା, ଏତେ ସବୁ ସକ୍ ନ୍ୟୁଜ ଭିତରେ ଗୋଟେ ଖୁସି ଖବର ବି ଅଛି।
ଆଚ୍ଛା, ଖୁସି ଖବର ବି ଅଛି, କଣ?
ତମେ ଜେଜେ ହବାକୁ ଯାଉଛ।
ମୁଁ ଜେଜେ ହେବାକୁ ଯାଉଛି? ଖୁସି ଖବର, ମୁଁ ଯେ ଜେଜେ ହେବାକୁ ଯାଉଛି। ଡିମ୍ବ, ତୁ ସେ ସବୁ ଏଇଆ କଲୁ।
ବାପା, ମୁଁ ଜାଣିଛି ତମେ ଖବର ଶୁଣି ସାରିଲା ପରେ ପୁରା ନାଲି ପଡିଯିବଣି। ବାପା, ପ୍ଲିଜ ରାଗନି, ପ୍ଲିଜ କଣ୍ଟ୍ରୋଲ ବାପା, କଣ୍ଟ୍ରୋଲ।
ଆଉ ନାଲି ପଡିବିନି କଣ, ନେଳି ପଡିବି ନା କଳା ପଡିବି ନା ଗ୍ରୀନ ପଡିବି?
ସେଦିନ ଥିଲା ଥଣ୍ଡା ରାତି, ଆମେ ଦୁହେଁ ଏକାଠି ଥିଲୁ, ଟିକେ ଟିକେ ଡ୍ରିଙ୍କସ୍ କରିଦେଇଥିଲୁ।
ଆଉ ତାପରେ
ଏ ଛି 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 ଛି, ଏଗୁଡ଼ା ଆମେ ଶୁଣିବୁନି। ଆମେ ବଡ଼ ଘରର ପିଲା, ଆମେ ସେ ସବୁ ଜିନିଷ।
ମୁଁ ବାପାଙ୍କ ଆଗରେ ଏସବୁ କଥା ଗୁଡା କଣ କହୁଛି? ଛାଡ ବାପା, ସେ ସବୁ ସ୍କିପ୍ କରିଦିଅ। ବାପା, ଯେତେବେଳେ ତମେ ଏସବୁ କଥା ଜାଣି ସାରିଲଣି, ମୁଁ ଆଉ ଗୋଟେ କଥା କହୁଛି। ମୁଁ ଚାହୁଁଛି ଆମ ବିଜ୍ଞାନ ଯେମିତି ଏଡ୍ସ ରୋଗ ଉପରେ କୌଣସି ଔଷଧ ଖୋଜୁ, କାହିଁକି ନା ଆମେ ଦୁହେଁ ଏଡ୍ସ ପଜିଟିଭ।
ଏ ଭଗବାନ, କଣ କହିବି ତାରେ ବାକୁଡ଼ା, ତୁ ପଜିଟିଭ ପଜିଟିଭ। ତୁ ଡିମ୍ବ ଖାଲି ଘରକୁ ଆ, ତୁ ଘରକୁ ଆ, ତୋ କଥା ବୁଝିବି।
ବାପା, ମୁଁ ହେଲି 18 ବର୍ଷର, ସେ ଝିଅ ହେଲା 16 ବର୍ଷର।
16 ବର୍ଷ, 18 ବର୍ଷ।
ହେଲେ ବାପା, ଆମେ ଦୁହେଁ ଦୁଇ ଜଣଙ୍କର ଧ୍ୟାନ ରଖିପାରିବୁ। ଆଉ ବାପା, ମୁଁ ପ୍ରମିସ କରୁଛି, ମୁଁ ତୁମ ବୋହୂକୁ ନେଇକି ଯେମିତି ହେଲେ ଆମ ଘରକୁ ଯିବି। ହେଲେ ବାପା, ଏକା ଏକା ନୁହଁ, ତମ ନାତି ନାତୁଣୀଙ୍କୁ ବି ସାଥିରେ ନେଇକି ଯିବି। ଇତି ତୁମର ପୁତ୍ର ଡିମ୍ବ। ବାପା, ମୁଁ ଜାଣିଛି ଚିଠି ପଢିକି ତମ ମୁଣ୍ଡ ପୁରା ଟେନସନ ହେଇଯିବଣି ଆଉ ମତେ ପୁରା ମାରିବା ମୁଡରେ ଥିବ। ହେଲେ ବାପା, ମୋ କଥା ଟିକେ ବିଶ୍ୱାସ କର। ଏ ଚିଠିର ତଳ ପାରାଗ୍ରାଫରେ ଯାହା ଲେଖା ହେଇଛି, ସେଇଟାକୁ ଟିକେ ଧ୍ୟାନରେ ପଢ ପ୍ଲିଜ ବାପା, ପ୍ଲିଜ।
ତଳେ ଲେଖା ହେଇଛି, ତଳେ। ଡିମ୍ବ ବାପା, ଡିମ୍ବ, ତୁ ଖାଲି ଘରକୁ ଆ, ତାପରେ ଚିହ୍ନିବୁ ତୋର ଦିନେକୁ ମୋର ଦିନେ। ଯଦି ମୁଁ ତୋର ଡିମ୍ବ ନ ଫଟେଇଛି, ତାହେଲେ ମୁଁ ବି ତୋ ବାପା ନୁହଁ।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନଙ୍କ ଛାତି ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ ଯେ କ'ଣ ଏମିତି ଡିମ୍ବ ଲେଖିଲା ଯେ ସେ ଚିଠିରେ ବାପା ଆହୁରି ରାଗିଗଲେ। ତାହେଲେ ଟିକେ ଚାଲନ୍ତୁ ଡିମ୍ବର ସାଙ୍ଗ ମାନେ ଶିମ୍ବ ଘରୁ ବୁଲି ଆସିବା। ଆଉ ହଁ, ମୁଁ ସିଓର ଯେ ସେଠି ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ଚାହା ରେଡି ସାଙ୍ଗ, ନେ ଚାହା ପି। ସାଙ୍ଗ, ଏ ଆରେ ସାଙ୍ଗ, କଣ ହେଇଛି ସାଙ୍ଗ? କଣ ଟେନସନ? ରେଜଲ୍ଟ ଖରାପ ହେଇଯାଇଛି କି?
ଖରାପ ସାଙ୍ଗ, ଖରାପ କହୁଛୁ? ଯଦି ଖରାପ ହେଇଥାନ୍ତା ମୁଁ ଖୁସି ହେଇଥାନ୍ତି। ମୁଁ ପୁରା ଫେଲ ହେଇଯାଇଛି ରେ। ଘରେ ଏବେ ମୋ ପ୍ରୋଗ୍ରେସ ରିପୋର୍ଟ କାର୍ଡ ଥୁଆ ହେଇଛି।
ତା ମାନେ ସାଙ୍ଗ, ଆଜି ତୋର ଅଙ୍କଲ ଭଲସେ ନେବେ।
ସେଥିପାଇଁ ତ ସାଙ୍ଗ, ମୁଁ ଆସିକି ତୋ ଘରେ ଅଛି।
ଆଇ ମାନେ ଅଙ୍କଲ କଣ ଜାଣିନାହାନ୍ତି ତୁ ମୋ ଘରେ ଅଛୁ ବୋଲି?
ନା।
ତାହେଲେ କଣ କରିବୁ ଏବେ?
କଣ ଆଉ କରିବି, ଯାହା କରିବା କଥା ମୁଁ କରିଦେଇଛି। ବାପାଙ୍କୁ ଆଜି ଗୋଟେ ଚିଠି ଲେଖିକି ଆସିଛି ଘରେ ଛାଡ଼ିକି।
କଣ ଲେଖିଛୁ?
ଲେଖିଛି, ଏଇ ସବୁ ଲେଖିକି ଆଇଛି।
ଶଳା, ଯୋଉ ଯୋଉ ଜିନିଷ ଗୁଡ଼ା ସବୁ ଚିଠିରେ ଲେଖିଛୁ, ଅଙ୍କଲ ଯଦି ପଢିବେ ତ ଅବସ୍ଥା କଣ କରିବେ ଜାଣିପାରୁଛୁ ଟି?
ଆରେ ସାଙ୍ଗ, ସେଇଥିପାଇଁ ତ ମୁଁ ଲେଖିଛି ଏଗୁଡ଼ା।
ମାନେ?
ମାନେ କଣ ବୁଝିପାରୁନୁ ଯେ? ମାନେ ମୁଁ ଏତେ ଏତେ ଖତରନାକ ଜିନିଷ ଗୁଡ଼ା ଲେଖିଛି ଯେ ତା ଆଗରେ ଏକ୍ଜାମର ରେଜଲ୍ଟଟା ପୁରା ଏଡ଼ିକି ଛୋଟ ପିମ୍ପୁଡ଼ି ଭଳିଆ ଲାଗିବ, ଯାହା ଫଳରେ କି ତାଙ୍କର ଯୋଉ ରାଗଟା ଟିକେ ମୋ ଉପରେ କମ ପ୍ରଭାବ ପକେଇବ। Human psychology bro, you know.
ହେଲେ ସାଙ୍ଗ, ମତେ ଗୋଟେ କଥା କହ, ତୁ ଯୋଉ ଜିନିଷ ଗୁଡ଼ା ସବୁ ଲେଖିଛୁ ସେ ଚିଠିରେ, ସେଇଟା କଣ ସତ କଥା?
ଆ ନାଇଁ ରେ ଭାଇ, ତୁ କଣ ମତେ ଆଜି ଦେଖୁଛୁ ନୂଆ? ତୁ କଣ ମତେ ଚିହ୍ନିନୁ? ଶଳା ଜନ୍ମରୁ ମୁଁ ସିଙ୍ଗଲ, ଜନ୍ମରୁ ସିଙ୍ଗଲ, ଖାଲି ମୋର ଗୋଟିଏ ବୋଲି ଗାର୍ଲଫ୍ରେଣ୍ଡ ଅଛି।
ହାଇ, ତୋର ଗୋଟେ ଗାର୍ଲଫ୍ରେଣ୍ଡ ବି ଅଛି? ତୁ ଏ ଜିଗରି ଦୋସ୍ତ, ଏଇ ସାଙ୍ଗଟାକୁ ତୁ କହିନୁ? କିଏ ବେ ସିଏ?
ମୋ ହାତ ଗାର୍ଲଫ୍ରେଣ୍ଡ।
ହାତ। ହେଲେ ସାଙ୍ଗ, ତୁ ଅଙ୍କଲଙ୍କୁ କେମିତି ବୁଝେଇବୁ ଯେ ସେ ଚିଠିରେ ଯାହା ଲେଖା ହେଇଛି ସବୁ ମିଛ କଥା ବୋଲି?
ସାଙ୍ଗ, ମୁଁ ସେଇଥିପାଇଁ କଣ କରିଛି ଜାଣିଛୁ? ଚିଠି ତଳେ ଗୋଟେ ସେପାରେଟ ପାରାଗ୍ରାଫ କଲି। ପାରାଗ୍ରାଫରେ ଲେଖିଲି, ବାପା, ଏଇ ଉପରେ ଯାହା ସବୁ ଲେଖା ହେଇଛି ସବୁ ମିଛ କଥା ବାପା। ମୁଁ କଣ କି ଗୋଟେ ସ୍କୁଲର ଗୋଟେ ପେପରରେ ଫେଲ ହେଇଯାଇଛି ତ ସେଇଥିପାଇଁ ପ୍ରୋଗ୍ରେସ ରିପୋର୍ଟଟା ମୁଁ କିଚେନରେ ଥୋଇ ଦେଇକି ଚିଠିରେ ଏତେ ସବୁ ଭୟଙ୍କର ଭୟଙ୍କର ଜିନିଷ ଲେଖିଛି ଯେ ଯାହାଫଳରେ କି ତମକୁ ସେ ଝଟକାଟା ଛୋଟିଆ ଭଳିଆ ଲାଗିବ। ଆଉ ଯେତେବେଳେ ତମର ରାଗ ଶାନ୍ତ ହବ, ମତେ ଡକେଇ ଦବ ଘରକୁ ଫୋନ କରିକି। ନାଇଁ ନାଇଁ, ତମେ ଫୋନ କରିବନି, ମୁଁ ସନ୍ଧ୍ୟାରେ ଫୋନ କରିବି, କାହିଁକିନା ସିଏ ଫୋନ କଲା ମାନେ ମୁଁ ଫୋନ ସୁଇଚ୍ ଅଫ୍ କରିଦେଇଛି। ମତେ ଡର ଲାଗୁଛି, ମୁଁ କଣ କରିବି ସାଙ୍ଗ, କହ ଟିକେ।
କଣ କହିବି ତତେ ସାଙ୍ଗ, ତୁ ଯେମିତି ହଉଛୁ, କୋଉ ଘର ଛୁଆ କଣ ହଉଛୁ ବେ? ଆଜି ହଉଛି ତୋର ଶେଷ ଦିନ ଆଉ ସେଇଟା ହଉଛି ତୋର ଶେଷ ଚିଠି। ଘରକୁ ଯା, କାଲି ଦେଖା ହବ କି ନାହିଁ ଠିକ ନାହିଁ।
ଯା, ପଳା ପଳା, ଯା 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 ଯା।
ଯା, ମୁଁ ଏଇନେ ସାଙ୍ଗେ ସାଙ୍ଗେ ଅଙ୍କଲଙ୍କୁ ଫୋନ କରିବି, ମୋ ଫୋନଟା ପଡ଼ିଗଲା।
ନାଇଁ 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 ସାଙ୍ଗ, ନାଇଁ ସାଙ୍ଗ, ନାଇଁ ସାଙ୍ଗ, ଫୋନ କରନି, ଫୋନ କରନି, ଯାଉ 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 ସାଙ୍ଗ, ସାଙ୍ଗ, ଫୋନ କରନି ସାଙ୍ଗ, ପ୍ଲିଜ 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 ସାଙ୍ଗ, ଫୋନ କରନି ସାଙ୍ଗ, ପ୍ଲିଜ ପ୍ଲିଜ ପ୍ଲିଜ, ଯାଉ ଯାଉ।
ଲଗେଇବି, ଯା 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 ଜଲ୍ଦି ଯା।
ए टोनी, कशाला थांबलास रे? वाजव की.